ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ଖବର ଉପରେ ନଜର ପକାଇବା। ଦେଖନ୍ତୁ, ନବମ ବହିର, ନବମ ଶ୍ରେଣୀର ଭୂଗୋଳ ବହିର 18 ନମ୍ବର ପୃଷ୍ଠାରେ କିଛି ଭୁଲ ତଥ୍ୟ ଲେଖକ ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଭୁଲଟି ଲେଖକଙ୍କର, ତେଣୁ ଲେଖକମାନଙ୍କୁ, ଯେଉଁମାନେ ବହିଟି ଲେଖୁଛନ୍ତି, ସେମାନଙ୍କୁ ନିହାତି ନଜର ରଖିବା ଦରକାର। ଏହି ବହିଟି ଓଡ଼ିଶା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବେ, ଯାହାଫଳରେ କି ଏଇ ଛାତ୍ରଛାତ୍ରୀମାନଙ୍କ ମନରେ ଭୁଲ ଧାରଣାଟି ସେଟ୍ ହେଇଯିବ, ଯାହାଫଳରେ କି ସେମାନଙ୍କୁ ନେକ୍ସଟ ଯେତେବେଳେ କୌଣସି ଓଡ଼ିଶା ରାଜ୍ୟର ନିଯୁକ୍ତି ପାଇଁ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସରେ ଦେବେ, ଯଦି କ୍ୱେଶ୍ଚନ୍ ଆସିଥିବ, ତ ଭୁଲ ତଥ୍ୟଟି ଲେଖିଦେବେ, ତ ଗୋଟେ ଗୋଟେ ମାର୍କ ପାଇଁ ମଧ୍ୟ ସେମାନେ ଚାକିରି ପାଇବାରୁ ବଞ୍ଚିତ ହେବେ। ତେଣୁ ଫ୍ରେଣ୍ଡସ୍, ଲେଖକଙ୍କୁ ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର। ଯଦି ତାଙ୍କୁ ଓଡ଼ିଶା ସମ୍ପର୍କରେ ଜଣା ନଥିଲା, ତେବେ ସେ ଇଣ୍ଟରନେଟ୍ ଜରିଆରେ ସର୍ଚ୍ଚ କରି ଡିଟେଲ୍ ଜାଣିକି ଲେଖିବା ଦରକାର ଥିଲା। ଏବଂ ଯଦି ଲେଖକ ଭୁଲ ବଶତଃ ଲେଖିଦେଇଛନ୍ତି ବା ଅନ୍ୟମନସ୍କ ବଶତଃ ଲେଖିଦେଇଛନ୍ତି, ତ ନେକ୍ସଟ ଟାଇମ୍ ଯେଭଳି ଏଭଳି ଭୁଲ ନ ହେବ, ସେ ପ୍ରତି ନଜର ଦେବା ଦରକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଯାହା ତ ଭୁଲ ହେଇଛି ହେଇଛି, ଏବେ ଦେଖିବା ଭୁଲ ତଥ୍ୟଟି କ'ଣ ଏବଂ ସଠିକ୍ ତଥ୍ୟ କ'ଣ ହୁଅନ୍ତା। ତ ଦେଖନ୍ତୁ, ଭୂଗୋଳ ବହିରେ ଭୁଲ ନା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପିଛା ଛାଡ଼ୁନି ବିବାଦ। ଚଳିତ ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନବମ ଶ୍ରେଣୀ ପାଇଁ ପ୍ରସ୍ତୁତ ହୋଇଥିବା ନୂତନ ଭୂଗୋଳ ବହିରେ ଭୁଲ ଥିବା ନଜରକୁ ଆସିଛି। ଏହି ବହିର 18 ନମ୍ବର ପୃଷ୍ଠାରେ ଓଡ଼ିଶାର ଅବସ୍ଥିତି ଓ କ୍ଷେତ୍ରଫଳ ସମ୍ପର୍କରେ ଏକ ଭୁଲ ତଥ୍ୟ ଦିଆଯାଇଛି। ସେଥିରେ ଉଲ୍ଲେଖ ହୋଇଛି ଯେ ଓଡ଼ିଶା ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ। ଏହି ରାଜ୍ୟ 17 ଡିଗ୍ରୀ 49 ମିନିଟରୁ 22 ଡିଗ୍ରୀ 34 ମିନିଟ ଉତ୍ତର ସମାକ୍ଷାରେଖା ମଧ୍ୟରେ ଓ 81 ଡିଗ୍ରୀ 23 ମିନିଟରୁ 87 ଡିଗ୍ରୀ 29 ମିନିଟ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ପୂର୍ବରେ ବଙ୍ଗୋପସାଗର, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଓ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏହାର ସୀମା ନିର୍ଦ୍ଧାରଣ କରୁଛନ୍ତି। ଏହାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର। ଏହା ତଳକୁ ଓଡ଼ିଶା ପ୍ରଶାସନିକ ବିଭାଗ ସମ୍ପର୍କିତ ଏକ ତଥ୍ୟ ଦିଆଯାଇଛି। ସେଥିରେ ଉଲ୍ଲେଖ ରହିଛି, ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଜିଲ୍ଲାଗୁଡ଼ିକୁ 58ଟି ସବ୍ ଡିଭିଜନରେ ଏବଂ ପ୍ରତ୍ୟେକ ସବ୍ ଡିଭିଜନରେ 171ଟି ତହସିଲ। ନା, ଏଥିରେ ଭୁଲ ଅଛି ଆପଣଙ୍କର। ପ୍ରତ୍ୟେକ ସବ୍ ଡିଭିଜନରେ 171ଟି ତହସିଲ ନୁହେଁ, ଆମର 317ଟି ତହସିଲ ପ୍ରତ୍ୟେକ ସବ୍ ଡିଭିଜନରେ ଅଛି। 317। ଫ୍ରେଣ୍ଡସ୍, ମନେ ରଖନ୍ତୁ ଏଇ ଭୁଲଟି। ଆପଣଙ୍କର ନବମ ଶ୍ରେଣୀ ବହିର 17 ପୃଷ୍ଠା, ସରି, 18 ନମ୍ବର ପୃଷ୍ଠାକୁ ଯାଇ ଭୁଲଟି ଉପରେ ଲାଲ କାଳିରେ ଅଣ୍ଡରଲାଇନ୍ କରନ୍ତୁ ଏବଂ ତାକୁ ସର୍କଲ କରି ଭୁଲ ଜାଗାରେ 171 ଜାଗାରେ ଲେଖିଦିଅନ୍ତୁ 317ଟି ତହସିଲ। ଏବଂ ଏହି ତହସିଲ ଗୁଡ଼ିକୁ 314ଟି ବ୍ଲକ, ତାହା ଠିକ୍ ଅଛି, ଓ ପ୍ରତ୍ୟେକ ବ୍ଲକକୁ 6234ଟି ପଞ୍ଚାୟତ, ତାହା ଭୁଲ ଅଛି ଆପଣଙ୍କର। ସେଇ 6234 ଉପରେ ସର୍କଲ କରି ସେଥିରେ କରେକ୍ସନ୍ କରିଦିଅନ୍ତୁ, 6798ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣ ବହିରେ କରେକ୍ସନ୍ କରିଦେଲେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ ଏବଂ ସଠିକ୍ ତଥ୍ୟଟିକୁ ଆପଣ ମନେ ରଖିପାରିବେ। ତ ଅଣ୍ଡରଲାଇନ୍ କରିଦେବେ, ତା ସହିତ ସର୍କଲ କରି କରେକ୍ସନ୍ କରିଦେବେ। ତ ଦେଖନ୍ତୁ, ଓଡ଼ିଶାକୁ 30ଟି ଜିଲ୍ଲାରେ, ଆଉ ଥରେ ମୁଁ ପୁଣି ରିପିଟ୍ କରୁଛି, ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଜିଲ୍ଲାଗୁଡ଼ିକୁ 58ଟି ସବ୍ ଡିଭିଜନରେ ଏବଂ ପ୍ରତ୍ୟେକ ସବ୍ ଡିଭିଜନକୁ 171ଟି ନୁହେଁ, 317ଟି ତହସିଲରେ ବିଭକ୍ତ କରାଯାଇଛି। ଏବଂ ଏହି ତହସିଲ ଗୁଡ଼ିକୁ 314ଟି ବ୍ଲକ ଓ ପ୍ରତ୍ୟେକ ବ୍ଲକକୁ 6234ଟି ନୁହେଁ, ସେଟା ହେଉଛି 6798ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ସମସ୍ତ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ସେଠାରେ ଅବସ୍ଥିତ। ନିମ୍ନରେ ଆମ ରାଜ୍ୟର ଜିଲ୍ଲା ଓ ସେଗୁଡ଼ିକର ସଦର ମହକୁମାର ଏକ ତାଲିକା ଦିଆଗଲା। ଦେଖନ୍ତୁ, ପରିଲିଖିତ ହେଉଛି। ଏ ସମ୍ପର୍କରେ ଆଜି ଟ୍ୱିଟ୍ ଯୋଗେ ଜଣେ ବ୍ୟକ୍ତି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମେତ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଘଟଣା ପଦାକୁ ଆସିଛି। ତ ଫ୍ରେଣ୍ଡସ୍, ଆପଣ ସଠିକ୍ ତଥ୍ୟଟି କ'ଣ ଜାଣିପାରିଲେ ଏବଂ ଭୁଲ ତଥ୍ୟଟି କ'ଣ ଜାଣିପାରିଲେ। ଆପଣ ଯଦି ଅଭିଭାବକ ହୁଅନ୍ତୁ କିମ୍ବା ଟିଚର୍ସ କିମ୍ବା ଯଦି ଛାତ୍ରଛାତ୍ରୀ ହେଇଥିବେ, ଯଦି ଆପଣମାନଙ୍କର ସାଙ୍ଗସାଥି କିମ୍ବା କିଏ ଯଦି ଚିହ୍ନା ଛାତ୍ରଛାତ୍ରୀ ଥିବେ ନବମ ଶ୍ରେଣୀର, ତାଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ସେମାନେ ମଧ୍ୟ ସଠିକ୍ ତଥ୍ୟଟି ଜାଣି ସଠିକ୍ ତଥ୍ୟଟିକୁ ମନେ ରଖିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ମଧ୍ୟ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।